ନିଦ ଭାଙ୍ଗ, ନିଦ ଭାଙ୍ଗ, ନିଦ ଭାଙ୍ଗ। Justice for Ayush, justice for Ayush, justice for Ayush.
Director, AYUSH director.
Minimum 300-400 above ପିଲା ବାହାରୁଛନ୍ତି ସାତଟା କଲେଜରୁ। ତ ସାତଟା କଲେଜ ପିଲା ଯେଉଁ ବାହାରୁଛନ୍ତି, କ'ଣ କରୁଛନ୍ତି? ବେକାର ହେଇକି ବସୁଛନ୍ତି। ଯେତେବେଳେ କୋଭିଡ଼ ହେଲା, ସେତେବେଳେ ସେଇ ପିଲାମାନଙ୍କୁ ଡକା ହେଇକି, ପଇସା ଦେଇକି ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରାଗଲା। କିନ୍ତୁ ଏବେ ସେମାନେ ବେକାର ହେଇକି ପୁଣି ବସୁଛନ୍ତି, କିଛି କାମ ନାହିଁ। ତ ଦୀର୍ଘ 21 ବର୍ଷ ହେଲାଣି ଗୋଟେ ବି ସିଙ୍ଗଲ ପୋଷ୍ଟ କ୍ରିଏଟ୍ କରାଯାଇ ନାହିଁ। କିଏ ରିଟାୟାର୍ଡ଼ ହେଇଗଲା, କିଏ ଡେଥ୍ କରିଗଲା, କିଏ ମେଡ଼ିକାଲ ଅଫିସର ଲେକ୍ଚର ହେଇଗଲେ, ସେଇ ଯେଉଁ ଭ୍ୟାକାନ୍ସି ହେଲା, ସେଇଟାକୁ ଖାଲି ଫିଲ୍ଅପ୍ କରାଯାଉଛି। ନୂଆ ପୋଷ୍ଟ, ସିଙ୍ଗଲ ପୋଷ୍ଟର କ୍ରିଏସନ୍ ନାହିଁ। ନ୍ୟାସନାଲ୍ ଆୟୁଷ ମିଶନ ଅନୁସାରେ 8000ଟି ପୋଷ୍ଟ ରହିବା କଥା ଓଡ଼ିଶା ପାଇଁ। 2022-23ରେ ନ୍ୟାସନାଲ୍ ଆୟୁଷ ମିଶନ କହିଛି ଓଡ଼ିଶା ପାଇଁ 8000ଟା ଡିସ୍ପେନ୍ସରୀ ଆଉ 800ଟା ହସ୍ପିଟାଲ। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମାତ୍ର 1181ଟା ଡିସ୍ପେନ୍ସରୀ ଅଛି। ଆଉ ଆୟୁଷ ହସ୍ପିଟାଲ ଆପଣ କହିପାରିବେ କେତେଟା ଅଛି? ମାତ୍ର ସାତଟି। ଆଉ ସେ ସାତଟି ଯେଉଁଟା କଲେଜ, ଯେଉଁ କଲେଜ ଅଛି, ସେଇ ଉପରେ ଯେଉଁ 25 ବେଡେଡ଼ ହସ୍ପିଟାଲ ଅଛି, ବାସ୍ ସେଇଟା। ଆଉ କେଉଁ ଗୋଟେ ସିଙ୍ଗଲ ବେଡେଡ଼ ନାହିଁ। ଆମର ଇନ୍ ଜେନେରାଲ ଦରକାର 5000 ମାନେ ପପୁଲେସନରେ ଗୋଟେ ଡକ୍ଟର, କିନ୍ତୁ ଅଛନ୍ତି କେତେ? 35,000 ପପୁଲେସନରେ ଗୋଟେ ଡକ୍ଟର। ଆଉ ଏଥିରେ ଆପଣ କହିବେ ଡିମାଣ୍ଡ ନାହିଁ। ଆମେ 35,000କୁ ଗୋଟେ ଡକ୍ଟର ଦେଖିବା କି ପହଞ୍ଚି ପାରିବା ସମ୍ଭବ କି? ତ ଏମିତି ହେଲେ କେମିତି ଚାଲିବ? ବନ୍ଦ କରିଦିଏ ସଂସ୍ଥା। କାହିଁକି ଏଇଟା ରଖିଛନ୍ତି ଆପଣ? କାହିଁକି ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି? ପିଲା ଆସୁଛନ୍ତି ନୂଆ, ଏବେ ଜଏନ୍ କରୁଛନ୍ତି, ତାଙ୍କ ଜୀବନ ସହିତ ଖେଳାଯାଉଛି, ଆଉ କିଛି ନୁହଁ। 5 ବର୍ଷ ପଢ଼ିବେ, ତାପରେ କ'ଣ ଭବିଷ୍ୟତ? କିଛି ନାହିଁ, ଅନ୍ଧାର। ବାହାରିବୁ, ବେକାର ହେଇକି ବସିବୁ, ବେକାର ଡକ୍ଟର ହେଇକି ବସିବୁ।
ଆମେ ଆଗକୁ ପାଠ ପଢ଼ି କରିବୁ କ'ଣ? ଆମକୁ ଯଦି ଚାକିରି ହିଁ ମିଳିବନି, ପଢ଼ିବାର କିଛି ଲାଭ ନାହିଁ। ଆମେ କଲେଜ ଏମିତି ବନ୍ଦ କରି ରହିବୁ ଆଉ ଆମେ ଏମିତି ବସି ରହିବୁ। ପାଠପଢ଼ା ଆମର ବନ୍ଦ ହେଇଯାଉ, ଆମର କିଛି ଅସୁବିଧା ନାହିଁ। କ'ଣ କହୁଛ ସମସ୍ତେ? କେତେ ଦିନ ଯାଏ ଆମେ ଏଇଠି ବସି ରହିବା? କୋଭିଡ଼ ଟାଇମ୍ରେ ଆମକୁ ଆୟୁଷ ଡାକ୍ତରମାନେ ବହୁତ ସେଥିରେ ଇନଭଲ୍ଭ ଥିଲେ, କାହିଁକିନା ସରକାରଙ୍କୁ ସେତେବେଳେ ମ୍ୟାନ୍ ପାୱାର ଦରକାର ଥିଲା। ଯେତେବେଳେ ସରକାରଙ୍କୁ ମ୍ୟାନ୍ ପାୱାର ଦରକାର ସରିଗଲା, ସେତେବେଳେ ସେମାନଙ୍କୁ ଆମକୁ ସେଇଠୁ ବାହାର କରିଦେଲେ। କ'ଣ ପାଇଁ? କାରଣ ଆମେ ରହିଲେ ନ ରହିଲେ ତାଙ୍କୁ କୌଣସି ଫରକ ପଡ଼େନି। ଅବହେଳିତ ତ ଆମେ ସବୁଦିନରୁ ହେଇ ଆସିଛୁ, ତ ଏବେ ବି ଅବହେଳିତ ହେଲେ ସରକାରଙ୍କୁ କୌଣସି ବିଶେଷ ଫରକ ପଡ଼ୁନି। ସେମାନେ ଆମଠୁ ଦେଖା କରିବାକୁ ଚାହୁଁନାହାନ୍ତି, ସେମାନେ ଆମକୁ ଲୁଚୁଛନ୍ତି, ସେମାନେ ଆମର ଦାବିରେ ଶୁଣିବାକୁ ଚାହୁଁନାହାନ୍ତି କି ସେମାନେ ଆମର ଗ୍ରିଭେନ୍ସ ଲେଟର ଗୁଡ଼ାକୁ ବି ଆଟେଣ୍ଡ କରୁନାହାନ୍ତି। କ'ଣ ପାଇଁ? କାରଣ ସରକାରଙ୍କୁ କୌଣସି ଫରକ ହିଁ ପଡ଼ୁନି। ଆମେ କ'ଣ ମରିଲୁ ବଞ୍ଚିଲୁ କି ଆମେ କ୍ଲାସ୍ କଲୁ ନ କଲୁ, ସେମାନଙ୍କୁ କିଛି ଫରକ ପଡ଼ୁନି। ନହେଲେ ଆଜି ଯାଏଁ ଯେଉଁ ଆମେ ପ୍ରୋଟେଷ୍ଟ କରି କରି ଆସିଛୁ, ସେ କ'ଣ କିଛି ବି ଶୁଣି ନଥାନ୍ତେ? ଆଜି ଆମକୁ ଜବାବ ଦରକାର। ଆମେ ଏବେ ଜବାବ ଚାହୁଁଛୁ। ଆମେ ସରକାରଙ୍କଠୁ ରିଟର୍ଣ୍ଣରେ କିଛି ଜବାବ ଚାହୁଁଛୁ। ଆମର ପୋଷ୍ଟ ବୃଦ୍ଧି ହେବ, ଆମେ ଆଗକୁ ପଢ଼ିବୁ ନ ପଢ଼ିବୁ, ସବୁ ସରକାରଙ୍କ ଉପରେ ଡିପେଣ୍ଡ କରୁଛି ଏବେ।
ଜି20ରେ ଯାଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶ ବିଦେଶରେ ଯାଇକି ଆମ ଏ ଆୟୁଷର ଚିକିତ୍ସାକୁ ବାହାରେ ଯାଇକି ଦେଶ ବିଦେଶ ଲୋକମାନଙ୍କୁ ଇନଭିଟେସନ୍ କରୁଛନ୍ତି, ଆସିକି ଆମ ଆୟୁଷ ବ୍ୟବସ୍ଥାରେ ଚିକିତ୍ସିତ ହୁଅନ୍ତୁ। ଆମର ନ୍ୟାସନାଲ୍ ଆୟୁଷ ମିଶନ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିଛି, ତ ସିଏ କହୁଛି ପ୍ରତି 5000 ପପୁଲେସନରେ ଗୋଟେ ଆୟୁଷ ଡକ୍ଟର, ପ୍ରତି 50,000 ପପୁଲେସନରେ 10 ଟୁ 20 ବେଡେଡ଼ର ଆୟୁଷ ହସ୍ପିଟାଲ ରହିବା କଥା। କିନ୍ତୁ ଯଦି ଆମେ ଦେଖିବା ତ ଆମକୁ କ'ଣ ସେ ଅଧିକାର ମିଳୁଛି? 4.5 କୋଟି ଓଡ଼ିଆବାସୀଙ୍କୁ କ'ଣ ସେ ଅଧିକାର ମିଳୁଛି? 35,000 ପପୁଲେସନରେ ଆମର ମାତ୍ର ଗୋଟିଏ ଆୟୁଷ ଡକ୍ଟର ରହୁଛନ୍ତି। ଆମେ ସେବା କରିବୁ କେମିତି ଆଜ୍ଞା? ଆମକୁ ସେବା କରିବାର ମୌକା ମିଳୁଛି କେଉଁଠି? ଯଦି ଆମକୁ ସେବା କରିବାର ଆପଣ ମୌକା ହିଁ ଦେବେନି, ତାହେଲେ ପ୍ରତିବର୍ଷ ଏଇଭଳି ପିଲାଙ୍କ ସହିତ ଆପଣ ତାଙ୍କ ଭବିଷ୍ୟତ ସହିତ ଖେଳିବାର ଆପଣଙ୍କର ଅଧିକାର ନାହିଁ। ତେଣୁ ଆପଣ ସରକାର ପାଖରେ ଆମର ଏହା ନିବେଦନ ରହୁଛି ଯେ ଆପଣ ଏ ସଂସ୍ଥା ବନ୍ଦ କରିଦିଅନ୍ତୁ। ଆପଣଙ୍କ ଆମେ ହିଁ ଥିଲୁ କୋଭିଡ଼ ଯୋଦ୍ଧା। ଆମେ କୋଭିଡ଼ ଟାଇମ୍ରେ 70 ଟୁ 80% ଆମର ଆୟୁଷ ଡକ୍ଟର୍ସ ହିଁ ମାନେ ହେଲ୍ଥ କେୟାର ସବୁ ମ୍ୟାନେଜ୍ କରିଥିଲେ।
ନିଟ୍ କ୍ୱାଲିଫାଇ କରିକି ଆମମାନେ ବି ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିକି ଆସିକି ଏଠି ଜଏନ୍ କରୁଛୁ। ଯେଉଁ 6 ଇୟର୍ସ ଆମମାନେ ଦେଉଛୁ, ତ ତାର ଆମର ଭ୍ୟାଲ୍ୟୁଟା କେଉଁଠି ରହିଲା? ଆମମାନଙ୍କୁ ସେତିକି ପ୍ରିଭିଲେଜ୍ ହିଁ ଦିଆହେଉନି, ଆମକୁ ସେତିକି ସ୍କୋପ୍ ହିଁ ଦିଆହେଉନି। ଆଉ ଆମମାନେ ଯେଉଁ ଆଜି ଷ୍ଟେପ୍ ନେଇଛୁ, ପେସେଣ୍ଟ ଦେଖନ୍ତୁ, ଆମମାନଙ୍କର ରେଗୁଲାର ବେସିସ୍ରେ ଆମ ପେସେଣ୍ଟ ବଢ଼ୁଛନ୍ତି, ଡେ ଟୁ ଡେ ଆମମାନଙ୍କ ପେସେଣ୍ଟ ବଢ଼ୁଛନ୍ତି। ଆମମାନଙ୍କ ଡକ୍ଟର କାହିଁକି ବଢ଼ୁନାହାନ୍ତି? ଆମମାନଙ୍କୁ ପୋଷ୍ଟିଂ ଦିଆ ହିଁ ଯାଉନି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ କହୁଛି କି ଆମମାନଙ୍କର ପବ୍ଲିକ ଡିମାଣ୍ଡ ନାହିଁ। ପବ୍ଲିକ ଡିମାଣ୍ଡ କେମିତି ରହିବ? ଆମମାନଙ୍କୁ ସେମିତି ଆମମାନଙ୍କୁ ସ୍କୋପ୍ ଦିଆହେଲେ ଆମ ପବ୍ଲିକ ଡିମାଣ୍ଡ ରହିବ। ଆମମାନଙ୍କୁ ପହଞ୍ଚିବା ପାଇଁ ହିଁ ସେତିକି ଆମମାନଙ୍କୁ ସ୍କୋପ୍ ହିଁ ଦିଆଯାଉନି।